ବୋଦ୍ଧିକ ସମାବେଶ ଓ ମୁକ୍ତାକାଶ ପାଠାଗାର ପରିସରରେ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମଦିନ ପାଳନ। ବୋଦ୍ଧିକ ସମାବେଶ ଓ ମୁକ୍ତାକାଶ ପାଠାଗାର ପରିସରରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ 63ତମ ଜନ୍ମଦିନ ପାଳନ କରାଯାଇଛି। ବୌଦ୍ଧିକ ସମାବେଶର ସଭ୍ୟମାନଙ୍କ ଦ୍ୱାରା ରାଜା ଛକ ପରିସରରେ ବନ୍ଦନାଗାନ କରାଯାଇ ତାଙ୍କର ଦୀର୍ଘାୟୁ କାମନା କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଶତପଥୀ ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ରାଜଧାନୀ ସମାବେଶର ସମସ୍ତ ସଦସ୍ୟମାନଙ୍କ ଜନ୍ମଦିନ ପାଳନ କରାଯିବା ସହିତ ସେହିଠାରେ କୌଣସି ଜଣେ ମହାପୁରୁଷଙ୍କ ଓଡ଼ିଆ ଜାତି ପ୍ରତି ଥିବା ଅବଦାନକୁ ସ୍ମୃତିଚାରଣ କରାଯିବ। ବୌଦ୍ଧିକ ସମାବେଶ ତରଫରୁ ବସ୍ତିରେ ବାସ କରୁଥିବା ଗରିବ ଲୋକଙ୍କ ପିଲାମାନଙ୍କୁ ରାତ୍ରିରେ ପାଠ ପଢ଼ାଯିବାର ବନ୍ଦୋବସ୍ତ କରାଯାଉଛି। ଖୋଲା ଆକାଶ ତଳେ ଶୀତରେ ଶୋଉଥିବା ସମସ୍ତଙ୍କୁ କମ୍ବଳ ବଣ୍ଟନ ମଧ୍ୟ କରାଯାଇ ଗରିବ ବସ୍ତିର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସେ ସମସ୍ତ ସଦସ୍ୟଙ୍କୁ ଏକ ଆହ୍ୱାନ ଦେଇଛନ୍ତି କି ସମସ୍ତେ ମିଶିକି ସମାବେଶକୁ ଆଗେଇ ନେବା ପାଇଁ ବାର୍ତ୍ତା ଦେଇଛନ୍ତି। ଜନ୍ମଦିନ ଉତ୍ସବରେ ସଭାପତି କମଳଲୋଚନ ବିଶ୍ୱାଳ, ଉପସଭାପତି ସୌଭାଗ୍ୟ ରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଲିଙ୍ଗରାଜ କାଟା, ସମ୍ପାଦକ ରାହୁଲ କୁମାର, ସଂଯୋଜକ ବିମଳ ପ୍ରଧାନ, କୋଷାଧ୍ୟକ୍ଷ ଶରତ ରାଉତ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।